ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା। ଆଜି ସକାଳ 8:30 ପର୍ଯ୍ୟନ୍ତ 8 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ସେପଟେ ବୁଧବାର କିଛି ଜିଲ୍ଲାରେ ପ୍ରଭାବ ଦେଖାଇଛି କାଳବୈଶାଖୀ। ଆମେରିକାର ପ୍ରସ୍ତାବକୁ ଗ୍ରହଣ କରିବ କି ଇରାନ? ତେହେରାନ କହିଲା, ମିଳିଛି ଟ୍ରମ୍ପଙ୍କ ସର୍ତ୍ତମୂଳକ ପ୍ରସ୍ତାବ, ବିଚାର କରିବା ବାକି। ସେପଟେ ଆଇଆରଜିସିର ଦାବି, ଆମେରିକାର F-18 ବିମାନକୁ ମାରି ଖସାଯାଇଛି। ଭୁଶୁଡ଼ି ଚାଲିଛି ମାଓଗଡ଼। ଶୁକ୍ରର ଆତ୍ମସମର୍ପଣ ପରେ ଜଙ୍ଗଲରେ ଲୁଚିଥିବା ବାକି ମାଓବାଦୀଙ୍କ ପାଇଁ ଜୋରଦାର ସର୍ଚ୍ଚ ଅପରେସନ। ଗଞ୍ଜାମ କନ୍ଧମାଳ ସୀମାନ୍ତ ସୋରଡ଼ା ନିକଟ ଜଙ୍ଗଲରେ କୁମ୍ବିଂ ବେଳେ ଗୁଳି ଫୁଟି ଯବାନ ଗୁରୁତର। ଧାନ ପଞ୍ଜୀକରଣ ବିଳମ୍ବ ହେବାରୁ ରାଜରାସ୍ତାରେ ବସିଲେ ଶତାଧିକ ଚାଷୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦେହୁର୍ଦା ସେବା ସମବାୟ ସମିତିରୁ ଆସିଲା ଦୃଶ୍ୟ। ପଞ୍ଜୀକରଣ ତାରିଖ ସରିଥିଲେ ବି ବଞ୍ଚିତ ହୋଇଛନ୍ତି ଅନେକ ଚାଷୀ। ପ୍ରତିବାଦରେ ରାତିରେ ଦେଲେ ଧାରଣା। ଏଲପିଜି କଳାବଜାରୀ ବିରୋଧରେ ଜୋରଦାର ଚଢ଼ାଉ। ନୂଆପଡ଼ା ଜିଲ୍ଲାର ବିଭିନ୍ନ ହୋଟେଲରେ ରେଡ୍, 11 ସିଲିଣ୍ଡର ଜବତ। ରାଜଧାନୀ ଭୁବନେଶ୍ୱରରେ ଯୋଗାଣ ବିଭାଗରୁ ଚଢ଼ାଉ ବେଳେ ଧରାପଡ଼ିଲା 150ରୁ ଅଧିକ ସିଲିଣ୍ଡର। କଟକରେ ଗ୍ୟାସ୍ ଅପମିଶ୍ରଣ ନେଇ ଜଣେ ଗିରଫ। ଗୋଟିଏ ମଞ୍ଚରେ ଏକାଠି ହେଲେ ବିଜେଡି, କଂଗ୍ରେସ ଏବଂ ସିପିଆଇଏମ୍। ଏସ୍ସିବି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ, ପୁଣି ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ଏକାଠି ହୋଇ ଜଣାଇଲେ ପ୍ରତିବାଦ। ସେପଟେ ମୁହଁ ଖୋଲିଲେ ଏସ୍ସିବିର ଜୁନିୟର ଡାକ୍ତର ସଂଘ। ରାମନବମୀ ପାଇଁ ପ୍ରସ୍ତୁତି ଜୋରଦାର। ସୋର, ଭଦ୍ରକ, କଟକରେ ପୁଲିସର ଫ୍ଲାଗ ମାର୍ଚ୍ଚ। ବ୍ୟାପକ ସଂଖ୍ୟାରେ ସୁରକ୍ଷାକର୍ମୀ ମୁତୟନ। ଭଦ୍ରକରେ କଳସ ପୂଜା ପରେ ପୂଜାର୍ଚ୍ଚନା। ସେପଟେ ଆରଡ଼ି ଆଖଣ୍ଡଳମଣି ପୀଠରୁ ଆସିଲା ଆଜ୍ଞାମାଳ। ଆଜି ପବିତ୍ର ଅଶୋକାଷ୍ଟମୀ। ଏକାମ୍ର କ୍ଷେତ୍ରରେ ଗଡ଼ିବ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ। ରଙ୍ଗ ତୂଳୀରେ ଶେଷ ସ୍ପର୍ଶ ଦେଇଛନ୍ତି କାରିଗର। ପୂର୍ବାହ୍ନ 10ଟା 45ରୁ ପହଣ୍ଡି, ଦିନ 2ଟା 30ରୁ ରଥ ଟଣା।